ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି କ'ଣ ହେଉଛି। ଆମର ଆଜି ମଟନ୍ ଆସିଛି। ଆଜି ମଟନ୍ ଦଳା ମଟନ୍ ହେବ। ଦେଖନ୍ତୁ, ମଟନ୍ ଆଗ ବଛା ବଛି ସରି ତା ଦେହରେ ସବୁ ମସଲା ପଡ଼ୁଛି। ସବୁ ମସଲା ଦହି ଫହି ସବୁ ପଡ଼ିକିରି ସବୁ ଏକାଠି ଦଳା ହେଇକିରି ଥୁଆ ହେଇଯିବ ଘଣ୍ଟେ ଖଣ୍ଡେ, ତାପରେ ଯାଇକି ତରକାରୀ ହେବ। ଆମର ମଟନ୍ ଆସିଲେ ଏମିତି ହିଁ ମଟନ୍ ହୁଏ। ଏମିତି ମଟନ୍ଟା କଲେ ଝୋଳଟା ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁକା, ସେଥିପାଇଁକା ଆମର ଏମିତି ହିଁ ହୁଏ। ଦେଖନ୍ତୁ, ଦହି ବସା ଦହି ପଡ଼ିଲା, ଆଉ ସବୁ କଞ୍ଚା ମସଲା ପଡ଼ିଲା। ତା ଦେହରେ ଅଦା, ରସୁଣ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ ହିଁ ପେଷ୍ଟ ତାର ପଡ଼ିବ। ସବୁ ପକେଇକିରି ଆଗ ଗୋଳିଆ ହେଇକି ଥୁଆ ହେବ। ଦେଖନ୍ତୁ, ଇଏ ହେଉଛି ପୁଦିନା ପତ୍ର। ପୁଦିନା ପତ୍ର ବି ସେଥିରେ ପଡ଼ିବ। ଏଠି ଦେଖନ୍ତୁ ମୋ ଝିଅ କ'ଣ କରୁଛି। ମୋ ଝିଅ ତାର NCC ଡ୍ରେସ୍କୁ ସଫା କରି ଆଣିକିରି ଆଇରନ୍ ଦେଉଛି। ତା ପଳେଇବ ସ୍କୁଲ, ହଷ୍ଟେଲ ପଳେଇବ ନା, ସେଥିପାଇଁକା। ଏପଟେ ତା ଦାଦା ଦେଖନ୍ତୁ ମଟନ୍କୁ ପୁରା ରେଡ଼ି କରିକିରି ରଖି ସାରିଲେଣି। ଏଠି ମୋର ମଟନ୍ ପାଇଁ ଆଳୁ କଟା ହେଇଯାଇଛି। ମୁଁ ଯାଉଛି ଏବେ ମଟନ୍ ପାଇଁ ଆଳୁଟାକୁ ଟିକେ ଭାଜିବି। ଏଠି ଆଉ ଜଣେ ମୋ ଭାଇ ସାଧା ଖାଇବେ, ତାଙ୍କ ପାଇଁକା ଏଠି ସାଧା ରୋଷେଇ ହେଉଛି, ଡାଲି ବଘାରିବି। ଏଠି ଦେଖନ୍ତୁ ଆମର ସବୁ କାମରେ ଲାଗି ପଡ଼ିଛନ୍ତି। ଏଠି ଆମର ମସଲା କଷା ହେଲାଣି ମଟନ୍ ପାଇଁକା। ସେପଟେ ଯେଉଁ ମସଲା ମଟନ୍ ଦଳା ହେଇକି ଥୁଆ ହେଇଥିଲା, ସେ ବି ଟିକେ ସିଝା ବସିଯାଇଛି। ଆମର ଟିକେ ସିଝା ନହେଲେ, ସିଝା ଟିକେ କୋହଳ ହେଲେ କେହି ଖାଇବେନି, ସେଥିପାଇଁକା ଏପଟେ ଟିକେ ସେଇଟା ଯେଉଁ ଥୁଆ ହେଇଥିଲା ଗୋଳିଆ ହେଇକି, ସେ ସିଝା ବସିଗଲା। ଶୀଘ୍ର ସରିବ ନା, ଏକୁ କଷିଲା ବେଳକୁ ଆହୁରି ଡେରି ହେଇଯିବ। ଏପଟେ ଆମର ମସଲା କଷା ସରିଗଲାଣି, ମଟନ୍ ବି ସିଝିଗଲାଣି। ଆଉ ଟିକେ ମସଲାରେ ପଡ଼ିକି କଷା ହେଇଯିବ। ଦେଖନ୍ତୁ ମୋ ମଟନ୍ ତରକାରୀଟା କେମିତି ଦେଖାଯାଉଛି। ଆମର ତରକାରୀ ଏବେ ସରିଗଲା, ମୁଁ ଚାଲିଲି, ଆମେ ଖାଇବୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।